ସତ୍ୟପାଠ ପ୍ରଭାବ, ଖବର ପ୍ରସାରଣ ପରେ ବଦଳିଲା ବିଜ୍ଞପ୍ତି। ଲିଭ୍ ଟ୍ରେନିଂ ରିଜର୍ଭ ବା ଏଲ୍ଟିଆର୍ ଟିଚର ନିଯୁକ୍ତି ପ୍ରକ୍ରିୟାରେ ଦୃଷ୍ଟିହୀନ ଆଶାୟୀମାନେ ପାଇବେ ଏଣିକି ସଂରକ୍ଷଣ ସୁବିଧା। ପୂର୍ବରୁ ସେମାନଙ୍କ ସଂରକ୍ଷଣ ଅଧିକାର ସତ୍ତ୍ୱେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସେମାନଙ୍କୁ ବଞ୍ଚିତ କରାଯାଇଥିଲା। ଏ ସମ୍ପର୍କିତ ଖବର ସତ୍ୟପାଠରେ ପ୍ରକାଶ ପାଇବା ପରେ ବୁଧବାର ଏହି ବିଜ୍ଞପ୍ତିକୁ ସଂଶୋଧନ କରାଯାଇଛି।
ଯୋଉଟା 22 ଡିସେମ୍ବର 2024ରେ ବାହାରିଥିଲା। ୟା ରିକ୍ରୁଟମେଣ୍ଟର ଦାୟିତ୍ୱ ଥିଲା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପାଖରେ। କିନ୍ତୁ ଏହା ହଉଛି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗ ଦ୍ୱାରା ଯୋଉ ଲିଭ୍ ଟିଚର ରିଜର୍ଭ ଏଲଟିଆର ଟିଚରଙ୍କର ଇଏ ପାଖାପାଖି 6025ଟା ପୋଷ୍ଟ ବାହାରିଥିଲା। ଏହାକୁ ନେଇକି ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ବାହାବା ନିଆଯାଇଛି ଯେ ଆମେ 6000 ପଦବୀ ପାଇଁ ବିଜ୍ଞାପନ ବାହାର କରିଛୁ ଆଉ ନିଯୁକ୍ତି ଖୁବ ଶୀଘ୍ର ଦେବୁ। ଇଏ ହଉଛି ସ୍କୁଲ ଆଉ ଗଣଶିକ୍ଷା ବିଭାଗ ପକ୍ଷରୁ ବାହାରିଥିଲା। ଆଉ ଗୋଟେ ହଉଛି 27 ଡିସେମ୍ବର 2024, ଏ ବିଜ୍ଞାପନ ବାହାରିଥିଲା ଏସସି ଏସଟି ଡିପାର୍ଟମେଣ୍ଟ ପକ୍ଷରୁ, ଏସସି ଏସଟି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ଆଉ ଏହାକୁ କଣ୍ଡକ୍ଟ କରୁଥିଲା ବା ଏହାର ନିଯୁକ୍ତିର ଦାୟିତ୍ୱ ଦିଆଯାଇଛି ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନକୁ ଦିଆଯାଇଛି। ଆଉ ଏଥିରେ କଣ ବାହାରିଥିଲା ନା ଏସସି ଏସଟି ଡିପାର୍ଟମେଣ୍ଟ ବା ଟ୍ରାଇବାଲ ଯୋଉ ସ୍କୁଲ ଗୁଡ଼ିକ ଅଛି, ଏଥିରେ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ଆଉ ସେବକ ଆଉ ସେବିକା ପୋଷ୍ଟ ପାଇଁ ଇଏ ବାହାରିଥିଲା ଆଡଭର୍ଟାଇଜମେଣ୍ଟ। କିନ୍ତୁ ଏ ଆଡଭର୍ଟାଇଜମେଣ୍ଟ ବା ଏ ବିଜ୍ଞାପନରେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ପକ୍ଷରୁ ଏଭଳି ଭୁଲଟେ କରାଯାଇଛି, ଏହା ଯେକୌଣସି ମାନବବାଦ ଉପରେ ବିଶ୍ୱାସ କରୁଥିବା, ଆମେ ଏଇଥିପାଇଁ ଶବ୍ଦଟାକୁ ଆଉ ଥରେ କହୁଛୁ ଯେ ଯୋଉମାନେ ଚାହୁଁଛନ୍ତି କି ଯୋଉମାନେ ପିପଲ ୱିଥ୍ ଡିସାବିଲିଟି ରହିଛନ୍ତି, ଯୋଉମାନେ ଦିବ୍ୟାଙ୍ଗ ରହିଛନ୍ତି, ଏମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଅନେକ କିଛି ପଦକ୍ଷେପ ନେଇ ସାରିଲେଣି ଇତିମଧ୍ୟରେ। ଆଉ ଯେତେବେଳେ ଡବଲ ଇଞ୍ଜିନ ଚାଲୁଛି, ସମାନ ଆଦର୍ଶ, ସମାନ ବିଶ୍ୱଗୁରୁ ବା ସମାନ ପ୍ରଧାନମନ୍ତ୍ରୀଙ୍କୁ ଗୁରୁ ବୋଲି ମାନୁଥିବା ବା ଆଦର୍ଶ ପ୍ରଧାନମନ୍ତ୍ରୀ ବୋଲି ବା ନେତା ମାନୁଥିବା ଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଏଭଳି ଭୁଲ କଲା କିଭଳି? ଏ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଦୁଇଟା ଯାକ ବିଜ୍ଞାପନରେ ଯୋଉ ଦୃଷ୍ଟିହୀନ ବ୍ୟକ୍ତି ସମ୍ପୂର୍ଣ୍ଣ ବା ଲୋ ଭିଜନ, ଆଂଶିକ ଦୃଷ୍ଟିହୀନ, ଏମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ରହିଛି 1% ରିଜର୍ଭେସନ, ଏହା ହଉଛି ଯୋଉ Section 34 of Right to People with Disability Act 2016। ଏଥିରେ ସେକ୍ସନ 34ରେ କ୍ଲିୟରଲି ଅଧିକାର ଦିଆଯାଇଛି, ଏ ବ୍ୟବସ୍ଥା କରାଯାଇଛି ଯେ 4% ରହିବ ଟୋଟାଲ ପିପୁଲ ୱିଥ୍ ଡିସାବିଲିଟିସ୍ଙ୍କ ପାଇଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଯେତେ ଚାକିରି ବାହାରିବ ତାର 1% ରିଜର୍ଭେସନ ରହିବ କି ଯୋଉମାନଙ୍କ ପାଖରେ ବ୍ଲାଇଣ୍ଡନେସ୍ ଅଛି ବା ଦୃଷ୍ଟିହୀନ ବା ଲୋ ଭିଜନ, ଏମାନଙ୍କ ପାଇଁ 1% ରହିବ। ଏଥିରେ ଏକଥା ମଧ୍ୟ କୁହାଯାଇଛି, ଯଦି କୌଣସି ବର୍ଷ ରିକ୍ରୁଟମେଣ୍ଟ ବେଳେ ସମ୍ପୃକ୍ତ ପିପୁଲ ୱିଥ୍ ଡିସାବିଲିଟିଜ ର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ନ ମିଳିବେ, ତାହେଲେ ତାହା ରିଜର୍ଭ ରଖାଯିବ। ଏ ପୋଷ୍ଟଟା ପରବର୍ତ୍ତୀ ସମୟରେ ଯେତେବେଳେ ନିଯୁକ୍ତି ଦିଆଯିବ, ଇଏ ସେ ସମୟର ଭ୍ୟାକେନ୍ସି ଆଉ ଏ ଭ୍ୟାକେନ୍ସିକୁ ମିଶେଇକି ଦିଆଯିବ। This is what the law, the act says ବା ରୁଲ ସେଜ୍, ସେକ୍ସନ 34। ଏଇ ଯୋଉ ଷ୍ଟାଚୁଟାରୀ ନିୟମଟେ ରହିଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଦୁଇଟା ବିଜ୍ଞାପନରେ ଏଥିରେ ପିପଲ ୱିଥ୍ ଡିସାବିଲିଟିସ୍ ଆଉ ଯେଉଁମାନେ ବ୍ଲାଇଣ୍ଡନେସ୍ ବା ଲୋ ଭିଜନର ଅଛନ୍ତି କ୍ୟାଣ୍ଡିଡେଟ୍ ପ୍ରାର୍ଥୀ, ଏ ଦୃଷ୍ଟିହୀନ ମାନଙ୍କ ପାଇଁ ବିଲକୁଲ ପ୍ରାବଧାନ ହିଁ ସେ ବିଜ୍ଞାପନ ଭିତରେ ରଖିନାହାନ୍ତି, ଯୋଉଥିରେ କି ଇଏ ଏଇ ଯୋଉ ଷ୍ଟାଚୁଟାରୀ ବା ଯୋଉ ସାମ୍ବିଧାନିକ ବ୍ୟବସ୍ଥାଟି ରହିଛି, ଏହାକୁ ପୁରାପୁରି ଭାବରେ ଉଲ୍ଲଂଘନ କରିଛନ୍ତି।
ତେବେ ନୂଆ ବିଜ୍ଞପ୍ତି ଅନୁସାରେ ଦିବ୍ୟାଙ୍ଗଙ୍କ ପାଇଁ ସଂରକ୍ଷିତ ଥିବା ପଦରେ ବର୍ଗ 1ରେ ଦୃଷ୍ଟିହୀନ ଏବଂ ବର୍ଗ 3ରେ ଗୋଟିଏ ଗୋଡ଼ ଅକ୍ଷମ ଥିବା ଆଶାୟୀଙ୍କୁ ନିଯୁକ୍ତି ବେଳେ ସଂରକ୍ଷଣ ସୁବିଧା ମିଳିବ, ଯାହାକୁ ନେଇ ବାଦ୍ ପଡ଼ିଥିବା ଆଶାୟୀମାନେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।